ଭୁଜାଲି ମାଡ଼ରେ ଭିଣେଇର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜହୁରାମାଲ ପଞ୍ଚାୟତର ଟୁଙ୍ଗରି ଟୋଲିଠାରେ ଶଳାର ଛୁରୀ ମାଡ଼ରେ ଭିଣେଇର ମୃତ୍ୟୁ ହେବା ଜଣାପଡ଼ିଛି। ସୂଚନା ମୁତାବକ, ଜୟରାମ ସତନାମୀ, ବୟସ 40 ବର୍ଷ, ଘର ରାଜଗାଙ୍ଗପୁର ଲଖୁଆପଡ଼ା ୱାର୍ଡ ନମ୍ବର 15ରେ ଥିବାବେଳେ ଜୟରାମ ଜୋହରମାଲ ପଞ୍ଚାୟତ ଟୁଙ୍ଗୁରି ଟୋଲିର ମାରକୋଷ ଟପର ଭଉଣୀକୁ 4 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ମଧ୍ୟ 3 ବର୍ଷର ପୁତ୍ର ସନ୍ତାନ ଅଛି। ସ୍ୱାମୀ, ସ୍ତ୍ରୀ ଓ ପୁଅ ଲଖୁଆପଡ଼ା ନିଜ ଘରେ ରହି ଆସୁଥିଲେ। ସ୍ତ୍ରୀକୁ ସବୁବେଳେ ମଦ ପିଇ ପ୍ରାୟ ସମୟରେ ମାଡ଼ ମାରୁଥିବାର ନେଇ ଅଭିଯୋଗ ହୋଇଆସୁଥିଲା। ସ୍ତ୍ରୀ ଗତ 2 ଦିନ ତଳେ ଆସି ଥାନାରେ ଅଭିଯୋଗ କରିବା ପରେ ଉଭୟଙ୍କୁ ଡାକି ଦୁହିଁଙ୍କୁ ବୁଝାଇ ଘରକୁ ପଠାଇ ଦେଇଥିଲେ। ଶଳା ମାରକୋଷ ଲାଖୁଆପଡ଼ା ଭିଣେଇ ଘରକୁ ରବିବାର ଦିନ ଆସି ତାଙ୍କ ଭଉଣୀକୁ ସାଙ୍ଗରେ ନିଜ ଘର ଟୁଙ୍ଗୁରି ଟୋଲିକୁ ନେଇ ଆସିଥିଲେ। ଆଜି 3ରୁ 4ଟା ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖା କରିବାକୁ ଆସୁଥିବା ସମୟରେ ଶ୍ୱଶୁର ଘରୁ ମାତ୍ର କିଛି ଦୂର ଶଳା ଭିଣେଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଶଳା ଏକ ଭୁଜାଲି ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ। ଜୟରାମ ଘଟଣାସ୍ଥଳରେ ପଡ଼ିଯାଇଥିଲେ। କିଛି ସମୟ ଭିତରେ ଘଟଣାସ୍ଥଳରେ ଜୟରାମର ମୃତ୍ୟୁ ହୋଇଯାଇଥିଲା। ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବେର୍ନା ଫାଣ୍ଡି ଅଧିକାରୀ ଖଗପତି ବିଶ୍ୱାଳ, ଏଏସ୍ଆଇ ପ୍ରଶାନ୍ତ କୁମାର ସେନାପତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ଜବତ କରିବା ସହିତ ଶଳାକୁ ଗିରଫ କରି ବ୍ୟବହୃତ ହୋଇଥିବା ଭୁଜାଲିକୁ ଉଦ୍ଧାର କରିଥିବା ଜବତ କରିଥିବା ଜଣାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।